ଆପଣମାନେ ବି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ମୁଁ ଏବେ ବାଟଣ ପାଇଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ 5ରୁ 6 କୋଲା ରସୁଣ ଆଉ ସୋରିଷ ଆଉ ଜିରା। ଆପଣମାନେ ଯଦି ଚାହିଁବେ ଅଦା ବି ତା ଦେହରେ ଆଡ଼୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟଶ୍ରୀ ହିରୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଓଉ ବେସର ଦିଆ ଖଟାର ରେସିପି ନେଇ ଆସିଛି। ତ ସେଥିପାଇଁ ଦରକାର ଓଉ। ଓଉକୁ ମୁଁ ହଳଦୀରେ ଭଲସେ କାଟିଲା ପରେ କଳା ହେଇଯାଏ ଯେହେତୁ, ତ ସେଥିପାଇଁ ମୁଁ ହଳଦୀ ଗୋଳେଇକି ଥୋଇ ଦେଇଛି। ତାପରେ ବେସର, ଅଦା, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ପିଆଜ, ଭୃସଙ୍ଗ ପତ୍ର ଆଉ ରିଫାଇନ୍ ତେଲ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା, ଗ୍ୟାସ୍ ଅନ୍ କରିବା। ଏବେ ପ୍ୟାନ୍ ତାତିଗଲା, ତ ଆମେ ଏବେ ତେଲ ପକାଇବା। 1ରୁ 2 ଚାମଚ ତେଲ ନେବା। ଶୁଖିଲା ଲଙ୍କା ଟିକେ ଫୁଟେଇଦେବା। ପଞ୍ଚୁ ଫୁଟଣ ପକାଇବା। ଏବେ ପିଆଜ ପକାଇଦେବା। ଅଦା ବି ତା ସାଙ୍ଗରେ ଭାଜି ହେଇଯିବ, ଅଦା ପକାଇଦେବା ଆଉ ଭୃସଙ୍ଗ ପତ୍ର ପକାଇଦେବା। ହାଲକା ଏବେ ଭାଜି ହେଇଗଲା ପରେ ତା ଦେହରେ ଆମେ ଓଉ ପକେଇକି ଆଉ ଭାଜିବା। ଭାଜି ହେଇଗଲାଣି, ଏବେ ଓଉକୁ ପକେଇବା, ଭାଜିବା। ଓଉରେ ଯେହେତୁ ଆମେ ହଳଦୀ ଗୋଳେଇକି ଥୋଇଛେ, ଆଉ ହଳଦୀ ଆଉ ଓଉ ଖଟା ଦରକାର ହେବ ନାହିଁ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଓଉ କାଟୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ବନେଇବେ, ତାହେଲେ ଆପଣମାନେ ପଛରେ ହଳଦୀ ଆଡ଼୍ କରିକି ବନେଇ ପାରିବେ। ଯଦି ନହେଲେ ବି ଆପଣମାନେ ଯଦି ଅଳ୍ପ ଟିକେ ଓଉରେ ହଳଦୀ ଆଡ଼୍ କରିକି ପଛରେ ହଳଦୀ ଲୁଣ ପକାଇବା। ଏବେ ଟିକେ ଓଉର ଲାଳ ଅଂଶ ମରିବା ଯାଏ ତାକୁ ଭାଜିବା। ଏବେ ଓଉ ଭାଜି ହେଇଗଲାଣି, ଏବେ ବେସରଟାକୁ ଆଡ଼୍ କରିଦେବା। ବେସରଟାକୁ ବେଶୀ କଷିବେନି, ନହେଲେ ପିତା ହେଇଯିବ। ବେଶୀ କଷିଲେ ପିତା ହେଇଯିବ। ତାକୁ ଏମିତି ଅଳ୍ପ ଟିକେ ଏବେ ପାଣି ଦେଇଦେବା, ଓଉଟା ସିଝିବ। ଏବେ ଦେଖିପାରୁଥିବେ ଓଉଟା ଏବେ ଫୁଟି ଆସୁଛି। ତାକୁ ଏବେ ଘୋଡ଼ଣୀ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଯଦି ୟା ଦେହରେ ଚାହିଁବେ ଆପଣମାନେ ଚିନି ବି ଆଡ଼୍ କରିକି, ମିଠା ବାଲା ଯେଉଁମାନଙ୍କୁ ପସନ୍ଦ ତ ଚିନି ବି ହାଲକା ଆଡ଼୍ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯାହାକୁ ବି ଚିନି ପସନ୍ଦ ନୁହଁ, ଖାଲି ଖଟା ବାଲା, ସେମିତି ବି ଖାଇପାରିବେ। ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଓଉ ଖଟାଟି ହେଇଗଲାଣି। ବେଶୀ ପାଣି ଆଣିନି ନା ବେଶୀ ତ ଆକୁ ଗରମ ଗରମ ଭାତ ସାଙ୍ଗରେ ପୁରା ବଢ଼ିଆ ଲାଗିବ, ରାଗୁଆ ରାଗୁଆ। ଦେଖନ୍ତୁ, ଏବେ ଓଉ ଖଟାଟି ଏବେ ରେଡ଼ି ହେଇଯାଇଛି। ଆପଣ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଓଉ ଖଟାର ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।